କି କ'ଣ ହେଲା? ତୋତେ ତ ଭାରି ଦରଜ ହଉଥିବ।
ନାଇଁ ନାଇଁ, ସେମିତି କିଛି ନାହିଁ।
ମୋନାଲି, ତୋ ଗାଲ ଏମିତି କେମିତି ହେଲା?
ନାଇଁ ମାନେ ମୁଁ ପାହାଚରୁ ପଡ଼ିଗଲି।
ମୋନାଲି,
ଇଏ କ'ଣ ମୋନାଲି, ତୋ ବ୍ୟାଗ୍ ନେଇକି ଏଠିକି ଆସିଛୁ?
ତମେ କ'ଣ ଆମ ଘରୁ ଚାଲି ଯାଉଛ କି? କ'ଣ କିଛି ଅସୁବିଧା ହେଇଛି ନା ତମ ଗାଲରେ ଜଖମ ହେଇଛି ବୋଲି ତମେ ଚାଲିଯିବ? ମୋନାଲି, କ'ଣ ହେଇଛି? କିଛି କହୁନ କାହିଁକି?
ନାଇଁ ନାଇଁ, କିଛି ନାହିଁ।
ମୁଁ ଜାଣିଛି ମୋନାଲି ନିଶ୍ଚୟ କିଛି ଗୋଟାଏ ନୂଆ ପ୍ଲାନ୍ରେ ଅଛନ୍ତି। ହେଲେ ତାଙ୍କ ପ୍ଲାନ୍ଟା କ'ଣ ହେଇପାରେ?
ନାଇଁ ମୋନାଲି, ଶୁଣ ଟିକେ। ଇଏ କ'ଣ ମୋନାଲି, ମୋ ବାହାଘର ଅଛି ଆଉ ତମେ କହୁଛ ଚାଲିଯିବ ବୋଲି? ଏଇଟା କେମିତି ହବ? ତମେ ଯାଇପାରିବନି।
ନାଇଁ ସଙ୍ଗୀତା, ମୋତେ ଯିବାକୁ ପଡ଼ିବ। ଅଙ୍କଲ, ମୁଁ ମାନୁଛି ବହୁତ ଲେଟ୍ ହେଇଗଲାଣି। ଭୁବନେଶ୍ୱର ଯିବା ପାଇଁ ମୋତେ ଆପଣ ଗୋଟେ ଗାଡ଼ି ଆରେଞ୍ଜ କରିଦେଇପାରିବେ?
ନାଇଁ ମୋନାଲି, ତମେ ପ୍ଲିଜ୍ ସେମିତି କରନି। I'm extremely sorry, Monali, please please ତମେ ଯାଅନି।
ବ୍ୟାଙ୍ଗ, ୟାକୁ ହିଁ କହନ୍ତି ତୀର ଯାଇ ଡାଇରେକ୍ଟ ମାଛ ଆଖିରେ ବାଜିବା। ମୁଁ ଯେମିତି ଆଶା କରିଥିଲି ଠିକ୍ ସେମିତି ହେଲା। କାହିଁକି ଜୟ, ମୁଁ ଏଠି କାହିଁକି ରହିବି? ତମେ ବି ତ ଭାବୁଛ ମୁଁ ଗୋଟେ ଖରାପ ଝିଅ ନା? ତମେ ବି ତ ଚାହୁଁଛ ମୁଁ ଏଠି ନ ରୁହେ।
ଜୟ, ମୋନାଲି ଏମିତି କାହିଁକି କହୁଛି?
ନାଇଁ ମୋନାଲି, ତମେ ଗୋଟେ ଖରାପ ଝିଅ ବୋଲି ମୁଁ କେବେ ବି ଭାବିନି। ଆଉ ମୁଁ ସବୁବେଳେ ଚାହେଁ ଯେ ତମେ ଏ ଘରେ ରୁହ ବୋଲି। ମୋ ବିହେଭିଅର ପାଇଁ ମୁଁ ବହୁତ ଦୁଃଖିତ ଅଛି। ମାନେ ତମେ ତ ବହୁତ ଭଲ ଭାବରେ ଜାଣିଛ ମୁଁ ଗୋଟେ ସର୍ଟ ଟେମ୍ପର ପିଲାଟେ ବୋଲି।
ଜୟ ସିନା କିଛି ବୁଝିପାରୁନାହାନ୍ତି, ମୁଁ କିନ୍ତୁ ଭଲ ଭାବରେ ଜାଣିଛି ଯେ ଏସବୁ ମୋନାଲିଙ୍କର ଗୋଟେ ଚାଲ ଛଡ଼ା ଆଉ କିଛି ନୁହେଁ।
ଜୟ, ପ୍ରକୃତରେ କ'ଣ ହେଇଛି ଆମକୁ ଟିକେ ଖୋଲି କହିଲୁ।
ଆକ୍ଚୁଆଲି ସବୁ ଭୁଲ ହେଉଛି ମୋର। ମୋନାଲିଙ୍କ ଗାଲରେ ଏ ଚିହ୍ନ ପାହାଚରୁ ପଡ଼ିକି ହେଇନି, ମୁଁ ତାଙ୍କୁ ଜାବଡ଼ା ମାରିଥିଲି। ଆଉ ମୋ ବ୍ୟବହାର ତାଙ୍କୁ କଷ୍ଟ ଦେଇଛି ବୋଲି ସିଏ ଏଠୁ ଚାଲିଯିବାକୁ ଚାହୁଁଛନ୍ତି।
କ'ଣ ହେଲା? ମୋନାଲିକୁ ତୁ ଜାବୁଡ଼ା ମାରିଲୁ? ଆରେ ତୋ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? କାହିଁକି ତାକୁ ମାରିଲୁ?
ଜେଜେମା, ମୁଁ ମୋ ଭୁଲ ତ ମାନି ସାରିଲିଣି ନା। ଆଉ ମୁଁ ରାଗିକି ତାଙ୍କୁ ଜାବଡ଼ା ଏଇଥିପାଇଁ ମାରିଲି କାହିଁକିନା ସିଏ କହିଲେ ଯେ
ନାଇଁ ନାଇଁ, ସେସବୁ ସେମିତି କିଛି ନୁହେଁ।
ଆରେ କେମିତି କିଛି ନୁହଁ ବୋଲି କହୁଛୁ ତୁ?
ନାଇଁ ମୋ ଜେଜେମା, ଆମ ଦୁଇ ବେଷ୍ଟ ଫ୍ରେଣ୍ଡଙ୍କ ଭିତରେ ଟିକେ ମନ ମତାନ୍ତର ହେଇଗଲା। ଆଉ ଜୟ ଆଉ ମୁଁ ପିଲାବେଳେ ବହୁତ ଝଗଡ଼ାଝାଟି କରୁଛୁ, ଆଉ ସେଇ ଝଗଡ଼ାଝାଟି ଆଜି ଟିକେ ହେଇଗଲା, ଆଉ ତାଙ୍କ ହାତ ମୋ ଉପରକୁ ଉଠିଗଲା। ସିଏ ବି ତ ଭୁଲ ମାଗି ସାରିଲେଣି, ମୋର ଆଉ ମନ ଦୁଃଖ ବି ନାହିଁ। ବେଷ୍ଟ ଫ୍ରେଣ୍ଡଙ୍କ ଭିତରେ ଏମିତି ଝଗଡ଼ା ହୁଏ।
ଜୟ, ଇଏ କ'ଣ ପିଲାବେଳର କଳି ଝଗଡ଼ା ପରି ଲାଗୁଛି? ଆରେ ତା ଗାଲରେ ଯେମିତି ଦାଗ ହେଇଛି ସେଟା ତତେ ପିଲା ଖେଳ ପରି ଦିଶୁଛି?
ମୋନାଲି, ମୁଁ ଏତେ ଜୋରସେ ମାରିଛି ବୋଲି ମୁଁ ଜମାରୁ ଜାଣିନଥିଲି।
ଏ ମୋନାଲି ତାଙ୍କ ଗାଲରେ ଦାଗ ଦେଖି ସମସ୍ତଙ୍କ ସମବେଦନା ଏଇଥିପାଇଁ ନେଉଛନ୍ତି ଯେ ଜୟ ନିଜକୁ ଆହୁରି ବେଶୀ ଦୋଷୀ ବୋଲି ଭାବନ୍ତୁ। ନା, କିଛି ଗୋଟାଏ ଗଡ଼ବଡ଼ ତ ନିଶ୍ଚୟ ଅଛି। ହେଲେ ଜୟ ତ ତାଙ୍କୁ ଏତେ ଜୋରରେ ଆଦୌ ମାରିନଥିଲେ।
ଆଚ୍ଛା, ତମ ଗାଲରେ ତମେ କିଛି ମେଡ଼ିସିନ ଲଗେଇଲ ନା ମୁଁ ଯେ ମେଡ଼ିସିନ ନେଇ ଆସିବି?
ଆଚ୍ଛା ମୋନାଲି, ତମ ଗାଲରେ ଟିକେ ବାମ୍ଫ ସେକ ଦେଇଦେଲେ ରକ୍ତ ସଞ୍ଚାଳନ ହବ ଆଉ ବଥା ବି କମିଯିବ।
ନାଇଁ ନାଇଁ ସାବିତ୍ରୀ, ମୁଁ ଠିକ୍ ଅଛି।
ଦେଖିଲ? ଓହୋ, ଟିକେ ଚୁପ୍ ଯିବ। ଦେଖ ଦେଖ ଦେଖ।
ହଉ ମୋନାଲି, ତୁ ଏବେ ଯାଇକି ତୋ ରୁମ୍ରେ ଆରାମ କର। ମୁଁ ତୋ ରୁମ୍କୁ ବରଫ ଆଉ ଗରମ ପାଣି ପଠେଇ ଦେଉଛି।
ହଁ, ଆଉ ମୋନାଲିଙ୍କର ଏବେ କୁଆଡ଼େ ବି ଯିବା ଦରକାର ନାହିଁ। ଆଉ ଯିବେ ଯଦି ତାଙ୍କ ରୁମ୍କୁ ଯିବେ। ମୋ ପାଇଁ ତାଙ୍କର ଏ ଅବସ୍ଥା ହେଇଛି ଯେତେବେଳେ, ମୁଁ ନିଜେ ତାଙ୍କ ସେବା କରିବି। ଆସ ମୋନାଲି, ମୋନାଲି ଆସ।
Thank you Savitri.
Monali, seriously I am extremely sorry. ମୁଁ ରୁମ୍ ଭିତରେ ତୁମ ଉପରେ ବହୁତ ଜୋରସେ ରାଗି ଯାଇଥିଲି। ଆକ୍ଚୁଆଲି ମୁଁ ସତରେ ତୁମକୁ ଏତେ କଷ୍ଟ ଦେବାକୁ ଚାହୁଁନଥିଲି।
ମୁଁ ବି ଯାହା ସବୁ କହିଲି ମୋତେ ବହୁତ ଖରାପ ଲାଗୁଛି ଜୟ। ସିରିୟସଲି ତମ ଦୁଇ ଜଣଙ୍କୁ ମୁଁ କଷ୍ଟ ଦେବାକୁ ଚାହୁଁନଥିଲି। ମୋତେ ଲାଗିଲା ସେ ସାବିତ୍ରୀ ତୁମର ସବୁ ପ୍ରପର୍ଟି ଛଡ଼େଇ ନେଇଯିବାକୁ ଚାହୁଁଛି, ଆଉ ମୁଁ ବହୁତ ରାଗି ଯାଇଥିଲି, ସେଥିପାଇଁ ସେ କାମରେ ବାଧା ଦେବାକୁ ଚାହୁଁଥିଲି। ତମେ ତ ଜାଣିଛ ଜୟ, କେଉଁ କଥାରେ ମୋର ଖରାପ ଇଣ୍ଟେନସନ୍ ନଥାଏ। ତମେ ଏକଥା ବି ଜାଣିଛ, ତମକୁ କିଏ କଷ୍ଟ ଦେବାକୁ ଚାହିଁଲେ କି ଠକି ଦେବାକୁ ଚାହିଁଲେ ମୁଁ କେମିତି ଓଭର ରିଆକ୍ଟ କରେ।
ଆରେ ମୋନାଲି, ତମେ ସାବିତ୍ରୀକୁ ବହୁତ ଭଲସେ ଜାଣିନ ବୋଲି ତମେ ଏମିତି ଓଭର ରିଆକ୍ଟ କରିଦେଲ। ଆରେ ସିଏ ଆଦୌ ବି ସେମିତିଆ ଝିଅ ନୁହନ୍ତି କି କାହାକୁ କଷ୍ଟ ଦେବାକୁ ସେ ଚାହିଁବେ, ଆଉ ମୋତେ ତ କେବେ ବି ନୁହେଁ। ସିରିୟସଲି ମୋନାଲି, ସାବିତ୍ରୀ ଗୋଟେ ବହୁତ ଭଲ ମଣିଷ।
I am sorry Jay, ମୋ ଗାଲର ଜଖମ ଦେଖି ତମେ ମୋ ମନ କଥା ବୁଝିପାରିଲ, ହେଲେ ସାବିତ୍ରୀକୁ ମୁଁ କେତେ କଷ୍ଟ ଦେଇଛି ସେ କଥା ମୁଁ ଜାଣିପାରିଲିନି। ସାବିତ୍ରୀ ଗୋଟେ ଭଲ ଝିଅ ବୋଲି ମୁଁ ଜାଣିଛି। ତମେ ଜମା ବ୍ୟସ୍ତ ହୁଅନି, ମୁଁ ସାବିତ୍ରୀକୁ ବୁଝେଇଦେବି।
ମୋନାଲି, ତମେ ବି ବହୁତ ଭଲ ଝିଅଟେ। ସାବିତ୍ରୀ ସହିତ ନେକ୍ସଟ ଟାଇମ୍ ଦେଖାହେଲେ ତାକୁ ସରି କହିଦେବ, ହେଲା? ଦେଖିବା ସବୁ ଠିକ୍ ହେଇଯିବ।
ମନା କଲି ପା, ଯିବିନି ମାନେ ଯିବିନି।
ଇଏ ମୁରଲି ଏତେ ଜୋରସେ କାନ୍ଦିକି କାହିଁ ପାଟି କରୁଛି?
ତମେ ଯେତେ ଯାହା କହିଲେ ବି ମୁଁ ଜମା ଯିବିନି, କେବେ ବି ଯିବିନି। ମନା କଲି ପା, ଜମା ବି ଯିବିନି।
ଇଏ ମୁରଲି ପୁଣି କ'ଣ ହେଲା?
ନାଇଁ, ତମେ
ମୁରଲି,
ଆରେ ମୁରଲି,
ମତେ କାଲି ଅପରେସନ ପାଇଁ ହସ୍ପିଟାଲ ନେଇ ପାରିବନି।
ତୁ ଯେମିତି ଏମିତି ଦୌଡ଼ିବୁ ତାହେଲେ ତୋ ଦେହ ଆହୁରି ଖରାପ ହେଇଯିବ।
ଏ ମୁରଲି, ଆରେ ରହିଯା, ଅପରେସନ ପାଇଁ କାହିଁ ଡରୁଛୁ ମୁଁ ବୁଝିପାରୁନି।
ନାଇଁ, ମୁଁ କିଛି ଶୁଣିବିନି।
ମୁରଲି, ମୋ କଥା ଶୁଣ। ମୁରଲି, ମୁରଲି, ଟିକେ ଶୁଣ ମୋ କଥା। ବାବା, ସେମିତି ଦୌଡ଼ନି।
କ'ଣ ହେଇଛି କ'ଣ ତୋର?
ମୁଁ ହସ୍ପିଟାଲ ଯିବିନି ଜୟ ଅଙ୍କଲ, ମୁଁ ଜମା ବି ଯିବିନି।
ଆରେ
ନାଇଁ, ମୁଁ ଯିବିନି।
ହେଇଛି କହୁନୁ, କ'ଣ ହେଇଛି ଯେ?
ନାଇଁ, ଜମା ବି ଯିବିନି ମୁଁ।
କାହିଁକି, କ'ଣ ହେଇଛି ତୋର?
ନାଇଁ, ଜମା ବି ମୁଁ ଯିବିନି।
ହଁ,
ଏସବୁ କ'ଣ ଚାଲିଛି ମୁଁ କିଛି ବୁଝିପାରୁନି। ଆରେ ମୁଁ ନିଜେ କଥା ହେଇଛି ମୁରଲି ସାଙ୍ଗରେ, ସେ ଅପରେସନ ପାଇଁ ରାଜି ଥିଲା। ହଠାତ୍ ତାର କ'ଣ ହେଲା, କାହିଁକି ଏମିତି କାନ୍ଦୁଛି କାହିଁକି ଅପରେସନ୍ କରିବା ପାଇଁ ମନା କରୁଛି ମୁଁ ନିଜେ ଜାଣିପାରୁନି।
ନାଇଁ, ମୁଁ ଯିବିନି।
ଆରେ ଆରେ ତ ତୁ
ନାଇଁ, ମୁଁ ଜମା ବି ଯିବିନି, ମୁଁ ଜମା ବି ଯିବିନି, କୁଆଡ଼େ ବି ଯିବିନି, ମୁଁ ଯିବିନି।
ମୁରଲି, ମୁରଲି, କ'ଣ ହେଇଛି ବାବା? ହଁ, କାନ୍ଦୁଛୁ କାହିଁକି? ତୋତେ କାହିଁ ଡର ଲାଗୁଛି କହିଲୁ? ମୁରଲି ବାବା, ତୁ କିଛି କହୁନୁ କାହିଁକି? ଚୁପ୍ କାହିଁକି ଅଛୁ? କହ ବା, ସବୁବେଳେ ତୋ ସାଙ୍ଗରେ ଅଛି। ତୁ ଡରନା, ମୁଁ ତୋ ସହିତ ହସ୍ପିଟାଲ ଯିବି।
ନାଇଁ, ମୁଁ କୁଆଡ଼େ ଯିବିନି।
ମୁରଲି, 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 ସେମିତି ମୁରଲି, ମୁରଲି,
ନାଇଁ ନାଇଁ, ଯିବିନି। ନାଇଁ, ମୋ ପାଖକୁ କିଏ ଆସନି, ମୁଁ କାହା ପାଖକୁ ଯିବିନି, ଯାଅ ଏଠୁ,
ମୁରଲି, ମୋ କଥା
ମୁରଲି ଶୁଣ ଟିକେ।
ଛାଡ଼ ମତେ।
କୁହନି ବାବା।
ନାଇଁ ନାଇଁ,
ମୁରଲି, ମୁରଲି,
ମୁରଲି।
ମୁଁ ହସ୍ପିଟାଲ ଯିବିନି। ଏଇଠି ରହି ଆଣ୍ଟିଙ୍କ ବାହାଘର ଦେଖିବି, ଲାଇଟ୍ ଦେଖିବି, ନାଚ ଗୀତ ଦେଖିବି, ଆଉ ମୁଁ ଏଇଠି ମିଠା ସିଙ୍ଗଡ଼ା ଖାଇବି। ମୁଁ କୁଆଡ଼େ ଯିବିନି, ଜମା ବି ଯିବିନି ହସ୍ପିଟାଲ। ମୁଁ ହସ୍ପିଟାଲ ଗଲେ ମୁଁ କିଛି ମଜା କରିପାରିବିନି, ହସ୍ପିଟାଲରେ ହିଁ ମରିଯିବି।
ବୁଝିଲି, ଏ ଭୈରବ ଆଉ ଦୟାସାଗର ମିଶି ମୁରଲୀକୁ ବିଗାଡ଼ିଛନ୍ତି। କାହିଁକିନା ଅପରେସନ୍ ଯେତେ ଡେରି ହେବ ସେତେ ଡେରି ଯାଇ ଏମାନେ ଏ ଘରେ ରହିପାରିବେ। ୱାଓ, ଏସବୁ ସେମାନଙ୍କ ପାଇଁ ଭଲ ଆଉ ମୋ ପାଇଁ ବି ଭଲ।
ମୁରଲି, ବାବା ନା।
ବାବା, ବାବା, ଏମିତି କାନ୍ଦନ୍ତିନି ବାବା, ଟିକେ ଶାନ୍ତ ହେଇଯା।
ସାବିତ୍ରୀ ଦିଦି,
କଣ ହେଇଛି ବାବା? କାନ୍ଦନି, କାନ୍ଦନି।
ସାବିତ୍ରୀ ଦିଦି, ତମେ ମତେ କଥା ଦିଅ ଯେ ଯେମିତି କାଲି ମୋ ଅପରେସନ ନ ହୁଏ। କହୁନ, କଥା ଦିଅ ମତେ। ମୁଁ ଜାଣି ତମେ ମତେ ବହୁତ ଭଲ ପାଅ। ମୁଁ ମୋ ପରିବାର ଲୋକଙ୍କୁ ଦୂରେଇ ଯାଏ ବୋଲି ତମକୁ ସତରେ ଚାହୁଁଛ? ମୁଁ ମରିଯାଏ ବୋଲି ତମେ ଜମା ଚାହୁଁନ ନା? ତାହେଲେ ତମେ ମତେ କଥା ଦିଅ ଯେ ଯେମିତି ସେ ଆମ ଅପରେସନ ନ କରନ୍ତି।
ହଉ, ଠିକ୍ ଅଛି, ମୁଁ ତମକୁ କଥା ଦେଉଛି, ତମର କାଲି ଅପରେସନ୍ ହବନି। ତମେ ଆଉ କାନ୍ଦନି, ତମର କାଲି ଅପରେସନ୍ ହବନି। ତମେ ଏଇଠି ରହି ସଙ୍ଗୀତା ଆଣ୍ଟିଙ୍କ ବାହାଘରରେ ମଜା କରିବ, ହେଲା?
ସାବିତ୍ରୀ, ତମେ କେମିତି ଏମିତି କଥା ଦେଇଦେଉଛ ତାକୁ? କେମିତି ଅପରେସନ୍ ହେବନି? ତା ଅବସ୍ଥା ଜାଣୁଛ ନା ତମେ? ତାପରେ ବି
ଏଭଳିଆ ଗୋଲ୍ଡେନ୍ ଚାନ୍ସ ଆମକୁ ୟା ପୂର୍ବରୁ କେବେ ବି ମିଳିନଥିଲା। ସାପ ଫଟକିନା ମରିଯିବ, ହେଲେ ବାଡ଼ି ଜମା ଭାଙ୍ଗିବନି। ୱାଓ, ଏଇ ସୁଯୋଗରୁ ଫାଇଦା ଉଠେଇବାକୁ ପଡ଼ିବ ମତେ।
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ବୋଧେ। କାଲି ସକାଳେ ଅପରେସନ୍ ହେବା ତା ନିହାତି ଦରକାର। ତମେ କେମିତି କହିଦେଉଛ ହେବନି ବୋଲି?
ଦେଖୁଛନ୍ତି ପରା, ପିଲାଟା ଏମିତି କାନ୍ଦୁଛି। ଏ ସମୟରେ ଆଉ କିଛି ବି ହେଇପାରିବନି। ଆଚ୍ଛା, କେହି ଜଣେ ଡକ୍ଟରଙ୍କ ସହ କଥା ହେଲେ ହୁଅନ୍ତାନି?
ହଁ, ଆମେ ଏଇ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ସାଙ୍ଗରେ କଥା ହେଇଯିବା ଫୋନରେ। ଦେଖ ଦେଖ ସାବିତ୍ରୀ, ତୁ ଏ ଯୋଉ ମୁରଲୀକି କଥା ଦେଇଦେଲୁନି କି କାଲି ଅପରେସନ ହବନି ବୋଲି, ଦେଖେ ଯଦି ସତକୁ ସତ ତୋରି ପାଇଁ ତାର ଅପରେସନ ଲେଟ୍ ହୁଏ, କାଲି ନ ହୁଏ, ଦେଖ ମୁଁ ତତେ କହିଦଉଛି, ଆମ ଫ୍ୟାମିଲିର ଏକମାତ୍ର କୂଳ ପ୍ରଦୀପ ହଉଛି ମୁରଲୀ। ଭଗବାନଙ୍କ ଦୟାରୁ ସେମିତି କିଛି ବି ନ ହଉ।
ହ୍ୟାଲୋ।
ହ୍ୟାଲୋ, ହଁ ଡକ୍ଟର, ଆମର ଏଇ ମୁରଲୀ ମ।
ଆକ୍ଚୁଆଲି କାଲି ତାର ଅପରେସନ୍ ହଉ ବୋଲି ସେ ବିଲକୁଲ ବି ଚାହୁଁନି, ରାଜି ହଉନି ଜମାରୁ। ସତ କଥା ହେଲା ଯେ ଆମରି ଘରର ଜଣେ ସଦସ୍ୟ ଚାହୁଁଛନ୍ତି ଯେ ତାର ଅପରେସନଟା କିଛି ଦିନ ଘୁଞ୍ଚେଇ ଦିଆଯାଉ, କାଳେ ସେମିତି କଲେ ଭଲ ହବ। ଆପଣ କ'ଣ କହୁଛନ୍ତି?
ଭୈରବ, ଏ କ'ଣ କରୁଛ? ସତରେ ଯଦି ଡାକ୍ତର ମୁରଲୀକୁ ନେଇକି ଆସିବାକୁ କହିବେ, ତାହେଲେ କ'ଣ କରିବ?
ଛାନିଆ କାହିଁକି ହଉଛନ୍ତି? ସେସବୁ ମୁଁ ସମ୍ଭାଳିବି। ଯଦି ଡକ୍ଟର ଖାଲି ଜାଣନ୍ତି ଯେ ମୁରଲୀ ଏଠି ଏମିତି ରୋଲ୍ କରୁଛି, ତାହେଲେ ସେ କେବେ ବି ବାଧ୍ୟ କରିବେନି। ଅପେକ୍ଷା କର।
ମୁରଲୀ କ'ଣ ଭାୟୋଲେଣ୍ଟଲି କହୁଛି କାଲି ଅପରେସନ୍ କରିବନି ବୋଲି?
ଭାଇଲେଣ୍ଟଲି ମାନେ ଡକ୍ଟର କ'ଣ କହିବି, ଯାହାକୁ କୁହନ୍ତି ଭାଇଲେଣ୍ଟ, ସେ ମାନେ ବିଶ୍ୱାସ କରନ୍ତୁ, ମାନେ ରଖେବାସ କରିଦଉନି ଏଠି କାହାରିକି। ସେ ଏଠୁ ସେଠିକି ସେଠୁ ସେଠିକି ଖାଲି ଦୌଡ଼ୁଛି, ଚିଲଉଛି, ଆଉ କାନ୍ଦିକି ତ କାହାରିକି ରଖେଇ ଦଉନି। ଆମେ ମାନେ ଯେତେ ଚେଷ୍ଟା କଲୁଣି କେହି ବି କଣ୍ଟ୍ରୋଲ କରିପାରୁନୁ ତାକୁ।
ଡକ୍ଟର, ଏବେ ଆମେ କ'ଣ କରିବା ଉଚିତ? ଅପରେସନ୍ କ'ଣ ଏମିତି ଘୁଞ୍ଚେଇ ଦେବା ସମ୍ଭବ?
ହଁ, ଅପରେସନ୍ ଡେଟ୍ ଘୁଞ୍ଚେଇ ଦେବା ସମ୍ଭବ, ହେଲେ ଏଇଟା ଗୋଟେ ଭଲ ଆଇଡ଼ିଆ ନୁହେଁ। ହଁ, ମୁଁ ମାନୁଛି ଯେ ମୁରଲୀ ଏବେ ମେଡ଼ିସିନରେ ଅଛି ଆଉ ତା କଣ୍ଡିସନ୍ ଷ୍ଟାବଲ୍ ଅଛି, ହେଲେ ଆମେ ଏମିତି ଅନେକ ପେସେଣ୍ଟ ଦେଖିଛୁ ଯେଉଁଠି ମେଡ଼ିସିନ କାମ କରିବା ହଠାତ୍ ବନ୍ଦ କରିଦିଏ।
ନାଇଁ, ମୁଁ କାଲି ହସ୍ପିଟାଲ ଯିବିନି। ଯେତେ ଯାହା ହେଲେ ବି ମୁଁ କାଲି ଜମା ବି ହସ୍ପିଟାଲ ଯିବିନି।
କ'ଣ ହେଉଛି ମୁରଲୀ? ଇଏ
କେବେ ବି ଯିବିନି ହସ୍ପିଟାଲ, ମୁଁ ଜମା ବି ଯିବିନି, ଯିଏ ଯାହା କହିଦଉ ପଛେ।
ମୁରଲୀ, ଏମିତି ହୁଅନି। ଆରେ ବୁଝିବା ପାଇଁ ଚେଷ୍ଟା କର, କ'ଣ ଅବସ୍ଥା କ'ଣ? ଅପରେସନ୍ ନିହାତି ଦରକାର।
ନାଇଁ ବାବା ମୁରଲୀ, ଦେଖ, ସେମିତି ମନା କରନ୍ତିନି, ସେମିତି ଜମାରୁ ହୁଅନ୍ତିନି। ତମେ ଆମ ସୁନା ପିଲା ନା।
ହଁ, ମୁଁ ମୁରଲୀର କାନ୍ଦ ଶୁଣିପାରୁଛି। ମୋ ମତରେ ଭଲ ହେବ ଏବେ ଟିକେ ମୁରଲୀକୁ ଶାନ୍ତ କରାଯାଉ। ଭୟରେ ଥିବା ଗୋଟେ ଛୋଟ ପିଲାକୁ ଅପରେସନ୍ ଟେବୁଲକୁ ନେବାଟା ଭଲ ହେବା ଜାଗାରେ ଖରାପ ହେଇପାରେ।
ହେଲେ ଡକ୍ଟର, ଏବେ ଆମ ପାଇଁ ସବୁଠୁ ଭଲ ଅପସନ୍ କ'ଣ ହେଇପାରିବ?
ମୋ ମତରେ ଅପରେସନକୁ କିଛି ହପ୍ତା ପାଇଁ ପୋଷ୍ଟପୋନ୍ କରାଯାଉ, ଆଉ ୟା ଭିତରେ ପେସେଣ୍ଟ ମନ ଭିତରେ ଯେଉଁ ଭୟ ଅଛି ତାକୁ ଦୂର କରିବା ପାଇଁ ଚେଷ୍ଟା କରାଯାଉ।
ଠିକ୍ ଅଛି ତାହେଲେ ଡକ୍ଟର, ଆମେ ସେୟା ହିଁ କରିବୁ। ବହୁତ ବହୁତ ଧନ୍ୟବାଦ।
Thank you.
ହଉ ହେଲା, ଆଉ କ'ଣ ଯୋଉଟା ଚାହୁଁଥିଲୁ ସାବିତ୍ରୀ ତୁ ସେଇଟା ହେଲା ତ? ଦେଖ ସାବିତ୍ରୀ, ସମସ୍ତେ ଏଇଠି ଛିଡ଼ା ହେଇଛନ୍ତି, ମୁଁ ତୋତେ କହିଦେଉଛି ଗୋଟେ କଥା। ମୁରଲୀ ହେଉଛି ମୋର ପୁଅ, ମାନେ ମୋର ଅତି ପ୍ରିୟ ସିଏ, ମୋ ଜୀବନ ଧନ ସିଏ। ଯଦି ତାର କିଛି ବି ହେଲା ନା, ମୁଁ ସତ କହୁଛି ସାବିତ୍ରୀ, ସେଥିପାଇଁ ତୁ ହିଁ ଦାୟୀ ହବୁ।
କ'ଣ କହିଲ? କ'ଣ କହିଲ ତମେ? କ'ଣ କହିଲ ତମେ? ମୁରଲୀ କେବେଠାରୁ ତମର ପ୍ରିୟ ପୁଅ ହେଇଗଲା? ମୁଁ ତ କାହିଁ ଜାଣିପାରିଲିନି। ରାତାରାତି ଗୋଟେ ଦାୟିତ୍ୱବାନ ବାପର ଅଭିନୟ କରୁଛ, ଆଉ ଯଦି କିଛି ଭଲ ମନ୍ଦ ହଉଛି ତାହେଲେ ସାବିତ୍ରୀଙ୍କୁ ଦାୟୀ କରୁଛ। ଯେତେବେଳେ ଦେଖିଲା ବେଳକୁ ସବୁ ଭୁଲ ହଉଛି ତମର। ଏସବୁ ଯାହା କିଛି ହଉଛି ସେଥିପାଇଁ ତମେ ହିଁ ଦାୟୀ। କଣ ଶିଖେଇଛ ମୋ ପୁଅକୁ? ସତ କଥା କୁହ, କଣ ଶିଖେଇଛ ମୋ ପୁଅକୁ? କଣ ଶିଖେଇଛ ତମେ? କଣ ଭାବୁଛ ମୋ ପୁଅ ଏମିତି ଅଭିନୟ କାହିଁକି କରୁଛି? ତମେ ଭାବୁଛ ଆମେ କେହି କିଛି ବୁଝିପାରୁନୁ?
ଦୁର୍ଯ୍ୟୋଧନ ମୋ ସାଙ୍ଗରେ ଗଲାବେଳେ ସେ ଠିକ ଥିଲା, ତମ ସାଙ୍ଗରେ ଆସିଲା ବେଳଠୁ ସେ ଏମିତି କହୁଛି। ତାହେଲେ ତମେ ସାବିତ୍ରୀକୁ ସବୁ ଦୋଷ କେମିତି ଦଉଛ? କଣ ଶିଖେଇଛ ମୋ ପୁଅକୁ? କଣ ଶିଖେଇଛ? କଣ ଶିଖେଇଛ ତାକୁ?
ଏଟା ପାଗିଳି ହେଇଗଲାଣି ରେ, ଏମିତି କଣ କଥାବାର୍ତ୍ତା କରୁଛି? ତାକୁ ବୁଝା, ବୁଝା, ତାକୁ ବୁଝା, ତାକୁ। ସେ ମୋ ଦୋଷ ଦଉଛି। ମୁଁ କଣ କଲି? ଜମିଦାର ବାବୁ, ଚାଲନ୍ତୁ, ଏଠି ରହିହବନି, ଚାଲନ୍ତୁ ଚାଲନ୍ତୁ।
ସାବିତ୍ରୀ।